ମାଲକାନଗିରି ଜିଲ୍ଲା ବିଜାଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ୫୦ରୁ ଅଧିକ ଯାତ୍ରୀ ଆହତ। ବସ୍ଟି ହାଇଦ୍ରାବାଦରୁ ଭବାନୀପାଟଣା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ମାଲକାନଗିରି ସହଯୋଗୀ ରଞ୍ଜିତ ସାର୍ ରହୁଛନ୍ତି। ରଞ୍ଜିତ, କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ?
ମଧୁ, ଦେଖନ୍ତୁ, ଯୋଉ ବାଲାଜୀ ଘରୋଇ ଟ୍ରାଭେଲ୍ସର ଗୋଟେ ବସ୍ ଟି ଯୋଉ ହାଇଦ୍ରାବାଦରୁ ସେ ଯାଉଥିଲା ଭବାନୀପାଟଣା, କିନ୍ତୁ ସକାଳ ପ୍ରାୟ 8ଟା ସମୟରେ ଯେତେବେଳେ ମାଲକାନଗିରି ବସ୍ ଷ୍ଟାଣ୍ଡ ସେତେବେଳେ କ୍ରସ୍ କରିସାରିଥିଲା ଏବଂ 8ଟା 10-15 ବେଳକୁ ସେ ବିଜାଘାଟିରେ ବସ୍ ଟି ପହଞ୍ଚିଥିଲା ଏବଂ ବିଜାଘାଟିରେ ବସ୍ ଟି ଭାରସାମ୍ୟ ହରାଇ ଯୋଉ ଘାଟି ତଳକୁ ଓଲଟି ପଡିଛି ଏବଂ ଓଲଟି ପଡିବା ପରେ ଯାତ୍ରୀମାନେ ସେ ଭିତରେ ସମସ୍ତ ଯାତ୍ରୀ ଫସି ରହିଥିଲେ। ପାଖାପାଖି ୫୦ରୁ ଅଧିକ ଯାତ୍ରୀ ସେ ଭିତରେ ରହିଥିଲେ। ସମସ୍ତେ ହାଇଦ୍ରାବାଦରୁ ସେ ଭବାନୀପାଟଣାକୁ ହିଁ ଯାଉଥିଲେ। ମାଲକାନଗିରି ପ୍ୟାସେଞ୍ଜର କେହି ବି ନଥିଲେ ସେ ଗାଡିରେ। କିନ୍ତୁ କେହି ମୃତାହତ ହୋଇନଥିବା ଖବର ବର୍ତ୍ତମାନ ସୁଦ୍ଧା ଆସୁଛି। ଆହତ ହେଇଛନ୍ତି ପାଖାପାଖି ୨୦ରୁ ଅଧିକ ଯୋଉ ଯାତ୍ରୀ ଗୁରୁତର ଭାବେ ଆହତ ହେଇଛନ୍ତି, ଆଉ କିଛି ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି। କିନ୍ତୁ ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ସମସ୍ତଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ଆହତ ମାନଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ନେବା ପାଇଁ ବନ୍ଦୋବସ୍ତ କରାଯାଉଛି। ୪ଟି ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ସମସ୍ତ ଯୋଉ ଯାତ୍ରୀ ରହିଛନ୍ତି ଗୁରୁତର ମାନଙ୍କୁ ତୁରନ୍ତ ମେଡିକାଲ କିପରି ଭାବରେ ପହଞ୍ଚାଯିବ ସେ କାର୍ଯ୍ୟରେ ଲାଗିଛନ୍ତି ଦମକଳ ବାହିନୀ। ତା ସହିତ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ମଧୁ,
ତେବେ ରଞ୍ଜିତ, ଏବେ ବି ଫସି ରହିଛନ୍ତି ସେଠାରେ ଲୋକେ, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କେତେ ଲୋକ ରହିଛନ୍ତି କିଛି ସୂଚନା?
ଯାହା ଦେଖନ୍ତୁ, ଯୋଉ ଗାଡିର ଷ୍ଟାଫ ତରଫରୁ ସୂଚନା ମିଳିଥିଲା କି ୫୦ରୁ ଅଧିକ ଯାତ୍ରୀ ରହିଥିଲେ, କିନ୍ତୁ ଏକ୍ଜାକ୍ଟଲି କେତେ ଯାତ୍ରୀ ସେ ଭିତରେ ରହିଥିଲେ ତାହାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କିଛି ଯାତ୍ରୀଙ୍କୁ ସେ ଭିତରୁ ବାହାର କରାଯାଇଛି, ଗାଡିର ଯୋଉ କବାଟ ଭାଙ୍ଗିକି ସେ ଭିତରୁ ବାହାର କରାଯାଇଛି ଏବଂ ଆହୁରି ମଧ୍ୟ ଅନେକ ଯାତ୍ରୀ ଫସି ରହିଛନ୍ତି, ସେ କାର୍ଯ୍ୟରେ ଲାଗିଛନ୍ତି ଦମକଳ ବାହିନୀ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।